ହାଇ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ମୁଁ ଉଠି ମୁଁ ଏବେ କୁଆଡ଼େ ଯାଉଛି, ଆପଣମାନେ ନିହାତି ଦେଖିବେ। ମୁଁ ଏବେ ଯାଉଛି ଆମର ପରିବା ବଗିଚାକୁ ପରିବା ଆଣିବା ପାଇଁ। ଆପଣମାନେ ଦେଖିବେ, ଏଠି ଆମର ମାଲିକ ତାର ପରିବା ଲଗେଇଛି। ଯେତେବେଳେ ଯାହା ଦରକାର ହୁଏ ସବୁ ଆଣନ୍ତି ଖାଇବା ପାଇଁ। ମାଲିକ ବି ନିଜେ ନିଏ। ଆପଣମାନଙ୍କୁ ଗଲେ ମୁଁ ଦେଖେଇବି। ଆସି ପହଞ୍ଚି ଯାଇଛି ଆମର ପରିବା ବଗିଚାରେ। ପରିବା ବଗିଚାରେ ଦେଖନ୍ତୁ, ଆହୁରି ବି ସବୁ ଲଗା ହେବ। ତା ଭିତରେ ଗୋଟିଏ ଦେଖନ୍ତୁ ଆପଣମାନେ, କୁକୁଡ଼ା, ଦେଶୀ କୁକୁଡ଼ା। ହେଇ ଗୋଟେ ଦେଶୀ କୁକୁଡ଼ା, ହେଇ ତ ଗୋଟେ ଦେଶୀ କୁକୁଡ଼ା। ଆପଣମାନେ ଦେଖିପାରୁଥିବେ, ଦେଶୀ କୁକୁଡ଼ା ବି ଆମର ଏଠି ପଳା ହେଉଛି। ଏହାର ଓନର୍ ହେଲା ହେଇ, ଆପଣମାନେ ଦେଖୁଥାନ୍ତୁ, ଆମର କନ୍ୟା ହେଲା ଓନର୍ ଏଠିକାର, ଏ ବଗିଚାର, ଇଏ କୁକୁଡ଼ାର। ଆପଣମାନେ ଦେଖିପାରୁଥିବେ ବାଇଗଣ, ଏଇ କୁକୁଡ଼ା ଭାବିଲାଣି, ବାଇଗଣ ଲଗା ହେଇଛି। ଏପଟରେ ବାଇଗଣ, ସେପଟରେ ଆଳୁ ଲଗା ହେଇଥିଲା, ତାର ସବୁ କାମ ସରିଗଲାଣି। ଟମାଟୋ ଆପଣମାନେ ଦେଖିପାରୁଥିବେ, ଏଠି ଟମାଟୋ, ସେପଟରେ ପିଆଜ ଲଗା ହେଇଛି। ଏପଟରେ ଆମର ସଜନା ଛୁଇଁ ଗଛ ଅଛି। ଦେଶୀ କୁକୁଡ଼ା ଏ ହୋଲି ଦିନେ ଫିଷ୍ଟ ହେବ, ମାଲିକ ଖାଇବ, ଆମକୁ ଦେବେନି, ମାଲିକ ନେଇଯିବ ସବୁ। ଆପଣମାନେ ଦେଖିପାରୁଥିବେ, କୁକୁଡ଼ାମାନଙ୍କୁ ଦେଖନ୍ତୁ। ଏଇ ଆ ତମ କୁଡ଼କୁଡ଼ୁ, ଆପଣ ଦେଖନ୍ତୁ। ଏପଟରେ ମକା ଲଗା ହେଇଥିଲା, ମକାରେ ବି ସବୁ ଖାଇକି ତାକୁ ସବୁ ଖତମ କରିସାରିଲେଣି। ବିମ୍ସ ଗଛ ଦେଖନ୍ତୁ, ଆହୁରି ବି ଲଗା ହେବ ସବୁ। ଆପଣମାନେ ଦେଖିପାରୁଥିବେ, ପିଆଜ ଲଗା ହେଇଛି। ପୁରା ଆମ ଓଡ଼ିଶା ଭଳିଆ ଆମେ ଏଠି ଚାଷ କରିଦେଇଛୁ। ଯାହାର ଯେତେବେଳେ ଦରକାର ଆମେ ନେଇକି ଖାଉଛୁ, ମାଲିକ ବି ନେଇକି ତାର ଆରାମରେ ଖାଉଛି। ଆପଣମାନେ ଦେଖିଥିବେ, ଇଏ ଯେତିକି ଲଗା ହେଇଛି, ଏ ଜାଗାଟା ପୁରା ମାନେ ବଣମୟ ଥିଲା। ଆକୁ ସଫାସଫି କରିକି ଲଗା। ଏଇ ମାଟି ଆସିକି ପଡ଼ିଛି 40,000 ଟଙ୍କାର। ଏଇ ନାଲା ମାଟି ଆଣି ପଡ଼ିଛନ୍ତି ଏଇ ଚାଷ କରିବା ପାଇଁ, ମାଲିକ ମଗେଇଥିଲା। ଆମର ଇଏ କନ୍ୟା ଭାଇ, ଇଏ ହେଲା ଓନର୍। ଓ କନ୍ୟା ଭାଇ, तुम्हारा मुर्गी का ओनर, मुर्गी का ओनर, ये मुर्गी का ओनर। मुर्गी कभी मारेगा? हैं, बोलो ना, कभी मारा हो? ए कन्या।
मालिक मारेगा होली में।
तुमको देगा?
हमको नहीं चाहिए।
क्यों? एक लेना, होली की एंजॉय करेगा।
हम नहीं खाते।
दारू के साथ। क्यों?
खरीद के ले लेंगे, ये मुर्गा नहीं खाएंगे।
ओ, क्यों नहीं खाएगा? बताओ, बताओ ना, क्यों नहीं खाएगा?
हम लोग नहीं खाते, पालतू हम नहीं खाते।
ଓକେ, ଠିକ୍ है। ଯେହେତୁ ସେ ପାଳିଛନ୍ତି, ସେଥିପାଇଁ ସେମାନେ ସେ ଖାଇବେନି। ଦେଖୁଥିଲେ ଆମର କନ୍ୟା ଭାଇ କ'ଣ କହିଲେ, ଯେହେତୁ ସେ କୁକୁଡ଼ା ପାଳିଛନ୍ତି, ସେ ଖାଇବେନି, କିଣିକି ବରଂ ଖାଇବେ, ସେ ଖାଇବେନି। ଦେଖିଲେ ଆମର ପରିବା ବଗିଚା, ଆହୁରି ବି ସବୁ ପରିବା ଲଗା ହବ। ଆଉ କିଛି ଦିନ ଗଲେ ଇଏ ବି ଫୁଲ ହେଇଯିବ, ଯେତିକି ସବୁ ଫାଙ୍କା ଅଛି।
हगु बाजत हम बाजत।
ହଁ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବାଇଗଣ ଗଛର ବାଇଗଣ ବି ହେଇଛି, ଏ ଦେଖନ୍ତୁ, ଛୋଟ ଛୋଟ ହେଇଛି। ଏଇ ଆଉ ସାର୍ ଫୁଲ ବି ଢେର ସାରା ହେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ଏଇ ଲଗା ହେଇଛି 15-20 ଦିନ ହେବ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବେ ବାଇଗଣ ହେଇଛି। ଏପଟରେ ମଧ୍ୟ ବାଇଗଣ ହେଇଛି। ଆଉ ସବୁ ମରିଗଲେଣି ଗଛ ସବୁ ସେ ଯେହେତୁ ସେଥିପାଇଁ। ଏଠି ବି ପିଆଜ କିଛି ଲଗେଇଥିଲେ, ମରିଗଲେ। କେବଳ ଟମାଟୋ ଅଛି, ଟମାଟୋ ଖତମ ହେବାକୁ ବସିଲାଣି। ସବୁ ତ ଖାଇଯାଉଛି, ଏଇ ସବୁ ଖାଇଯାଉଛି, କିଛି ରଖୁନି, ସବୁ ନେଇ ଖାଇଯାଉଛି। ଏପଟରେ ଗୋଟେ ଭଲ ସୁନ୍ଦର ଗଛ ଅଛି, ଆପଣମାନଙ୍କୁ ଦେଖେଇମି। ବୋଇତାଳୁ ଆପଣମାନେ ଦେଖିଥିବେ, ବୋଇତାଳୁ ହେଇ ଧରିଛି। ଆଉ ସେପଟରେ ବୋଇତାଳୁ ଲଗା ହେଇଛି। ଇଏ ହେଲା ଆମ ସଜନା ଛୁଇଁ। ମୁଁ ବି ଦୁଇଥର ନେଇକି ସଜନା ଶାଗ କରିଛି ଏଇଠୁ। ଏ ଏରିଆଟା ଦେଖନ୍ତୁ, ଏ ସୁନ୍ଦର ଏରିଆ ଆମର ଏଠି। ଟୁଁ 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 ଟୁଁ। ଏଇଟା ହେଲା କୁକୁଡ଼ାଙ୍କର ଘର। ଏଇଠି ରହିବେ, ଯିଏ ଆସିବ ନେବା କଥା ନେଇଯିବ ରାତିରେ ଆସିକି ଏଇଠି। କନ୍ୟା ତାର ଏଇଠି ରଖିଦେବ, ନେଇଯିବେ ଆସିକି ଚୋରି କରି। ଏ ଜାଗାରେ ମୋର ସବୁ, ମୁଁ ଯେଉଁ ଜିନିଷ ସବୁ ଖୋଜେ ସବୁ ମିଳିଯାଏ। ନଡ଼ିଆ ପାଖରୁ ଆରମ୍ଭ କରି ସବୁ କିଛି ବି ଏଠି ମାନେ ଅଭାବ ରୁହେନି। ଭଲ ଜାଗା, ସୁନ୍ଦର ଜାଗାଟା। ଏଠି ବି ଆମର ଲଗା ହେଇଛି, ଦେଖନ୍ତୁ, ବାଇଗଣ ଗଛ ଲଗେଇଛି। ଏଟାକୁ ଆମର ଲଗେଇଛନ୍ତି ଆଉ ଗୋଟେ ଭାଇ। ସେ ଭାଇ ତାଙ୍କର ରୁମ୍ରେ ଅଛନ୍ତି, ମୁଁ ତାଙ୍କୁ ଦେଖେଇବି ଆଉ କେତେବେଳେ। ସେ ଶୋଇଛନ୍ତି। ହେଉଛି ରୋଷେଇ କରିବା। ଆପଣମାନେ ଦେଖିଲେ ଆମ ପରିବା ବଗିଚାଟା, ଆପଣମାନେ କେମିତି ଲାଗିଲା କି ଭଲ ଲାଗିଛି କି ନାହିଁ? କୁକୁଡ଼ା ମାନେ କୁକୁଡ଼ା ହୋଲି ଦିନେ ତାକୁ ଖତମ କରିଦେବା।
कन्या एक देगा ना होली की? ନାଇଁ, ଦବନି ସେ। ମାଲିକ ନେଇଯିବ ତାର ଦେଶୀ କୁକୁଡ଼ା ଖାଇବ ମାଲିକ। ମାଲିକ ପାଳିଛି, ଏମାନେ ପାଳିକି ଦେଉଛନ୍ତି। ଦେଖି ମୁଁ ଆଜି କ'ଣ ରୋଷେଇ କରିବା ବସ। ଆଜି ମୁଁ କରୁଛି ସୋୟାବିନ୍ ତରକାରୀ କରିମି। ଭାତ ବି ବସେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଭିଡ଼ିଓ ବନେଇ ପାରିବିନି, ଯେହେତୁ ମୁଁ ଏକଲା ରୋଷେଇ କରିମି, ତା ଭିତରେ ସବୁ ପରିବା କଟାକଟି କରିମି, ସେଥିପାଇଁ। ସକାଳେ ମାନେ ଆପଣ ଦେଖିଲେ ଯେ ଆମର ପରିବା ବଗିଚା, କେବଳ ପରିବା ବଗିଚା ନୁହେଁ, ତା ଛଡ଼ା ବି ଆମର ଦେଶୀ କୁକୁଡ଼ା ବି ପାଳନ ଅଛି। ଯଦି ଆପଣ କେହି ଚାହୁଁଛନ୍ତି ଦେଶୀ କୁକୁଡ଼ା ନେବା ପାଇଁ, ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଏଇଠୁ ପାର୍ସଲ କରିଦେବି, ଯାଇକି ଓଡ଼ିଶାରେ ପହଞ୍ଚିଯିବ। ତା ଛଡ଼ା ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ କରି କୁହନ୍ତୁ ଏବଂ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ ଆଣିଦେମି। ମୋତେ ଏତେ ସାରା, ଏତେ ସାରା, ଏତେ ସାରା ଭଲ ପାଇବା ଦିଅନ୍ତୁ। ଥାଉ, ଏତେ ଦେବେନି, ଜଷ୍ଟ ଏତିକି ଦେବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର, ଭିଡ଼ିଓ ଦେଖୁଥାନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଆହୁରି ଭେଟିଦେମି। ଆଜିର ବ୍ଲଗ୍ ମୁଁ ଏଇଠୁ ଏଣ୍ଡ କରୁଛି। ଯେହେତୁ ଟାଇମ୍ ହେଇଗଲାଣି, ମୁଁ ଏବେ ଡ୍ୟୁଟି ବାହାରି ଯାଉଛି। ଆଉ ଡ୍ୟୁଟି ସମୟରେ ଆଉ ବ୍ଲଗ୍ କରିହେବ ନାହିଁ, କାହିଁକିନା କାମ ଯେଉଁ ଅଧିକ ରହିଯାଉଛି, ସେଥିପାଇଁ ରହିନି। ଜୟ ଜଗନ୍ନାଥ, ନମସ୍କାର। ଆପଣ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।